ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଗାଡ଼ାରେ ଡବଲ ମର୍ଡର। ସରପଞ୍ଚଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗ, ଶ୍ୱଶୁର ସୁମ ଗମାଙ୍ଗଙ୍କୁ ନିର୍ମମ ହତ୍ୟା। ଘର ଦାଣ୍ଡରେ ପଡ଼ିଛି ବାପା ପୁଅଙ୍କ ମୃତଦେହ। ଜମିଜମା ବିବାଦରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସରପଞ୍ଚଙ୍କ ପରିବାର ଘରେ ଥିବାବେଳେ କିଛି ଲୋକ ଘରେ ପଶି ଯୁକ୍ତିତର୍କ କରିବା ପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସରପଞ୍ଚ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଅନୁଧ୍ୟାନ କରିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଗାଡ଼ାରେ ଡବଲ ମର୍ଡର। ସରପଞ୍ଚଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗ ଏବଂ ଶ୍ୱଶୁର ସୁମ ଗମାଙ୍ଗଙ୍କୁ ନିର୍ମମ ହତ୍ୟା କରାଯାଇଛି। ଘର ଦାଣ୍ଡରେ ବାପା ପୁଅଙ୍କ ମୃତଦେହ ପଡ଼ି ରହିଛି। ଜମିଜମା ବିବାଦକୁ କେନ୍ଦ୍ର କରି ଏ ହତ୍ୟା କରାଯାଇଥିବା ସୂଚନା ମିଳୁଛି ବା ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ସରପଞ୍ଚଙ୍କ ପରିବାର ଘରେ ରହିଥିବା ସମୟରେ ହିଁ କିଛି ଲୋକ ଘରେ ପଶି ଯୁକ୍ତିତର୍କ କରିଥିଲେ। ପରବର୍ତ୍ତୀ ସମୟରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ସରପଞ୍ଚଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗ ଏବଂ ଶ୍ୱଶୁର ସୁମ ଗମାଙ୍ଗଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ସରପଞ୍ଚ ଜୀବନ ବିକଳରେ ଦୌଡ଼ି ପଳାଇଥିବାର ସୂଚନା ସାମ୍ନାକୁ ଆସିଛି। ଗୁଣୁପୁର ସହଯୋଗୀ ଇନ୍ଦ୍ରଜିତ କୁମାର ପଣ୍ଡା ଆମ ସହିତ ରହୁଛନ୍ତି। ଇନ୍ଦ୍ରଜିତ, କେତେବେଳେ କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି?
ହଁ ବନ୍ଧୁ, ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଡ଼ା ଗାଁରେ ଡବଲ ମର୍ଡର ଘଟିଛି। ଏକ ଅଭାବନୀୟ ଘଟଣା। ସରପଞ୍ଚଙ୍କର ସ୍ୱାମୀ ଅଗାଧୁ ଗମାଙ୍ଗ ଓ ଶ୍ୱଶୁର ସୋମ ଗମାଙ୍ଗଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଦୁଇ ଜଣଙ୍କର ମୃତଦେହ ମଧ୍ୟ ଘର ଦାଣ୍ଡରେ ପଡି ରହିଛି। ଖବର ପାଇ ସଙ୍ଗେ ସଙ୍ଗେ ପଦ୍ମପୁର ପୋଲିସ ପହଞ୍ଚିଲେ। ବିଳମ୍ବିତ ରାତିରେ ପାଖାପାଖି ରାତି 9ଟା କି 10ଟା ସମୟରେ ପଦ୍ମପୁର ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଘଟଣାର ଅନୁସନ୍ଧାନ ବେଳେ ଜଣାପଡିଥିଲା ଯେ ପରିବାରର ଜମି ବିବାଦକୁ ନେଇକି ଏହି ଘଟଣା ଘଟିଥିବା ପୋଲିସ ମଧ୍ୟ ଅନୁମାନ କରୁଛି।
ତେବେ କାହା ଉପରେ ସନ୍ଦେହ କରୁଛନ୍ତି ପରିବାର ଲୋକେ? ଜମି ଜମା ବିବାଦ ମାନେ କାହା ଉପରେ ସେମାନେ ସନ୍ଦେହ କରୁଥିବେ? ଯାହାକି ସୂଚନା, ସରପଞ୍ଚ ଯିଏ ରହିଥିଲେ ସେ ଜୀବନ ବିକଳରେ ଦୌଡ଼ି ପଳାଇଛନ୍ତି, ଜୀବନ ରକ୍ଷା କରିଦେଇଛନ୍ତି। ସେ କିଛି ଅଭିଯୋଗ ଆଣିଛନ୍ତି କାହା ନାଁରେ?
ହଁ ମଧୁ, ଯେତେବେଳେ ସନ୍ଧ୍ୟା ସମୟରେ ସେତେବେଳକୁ କରେଣ୍ଟ ପଳେଇ ଯାଇଥିଲା। କରେଣ୍ଟ ପଳେଇଯିବା ସମୟରେ ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ପଶିକି ପ୍ରଥମେ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ପରେ ତାଙ୍କୁ ବାହାରକୁ ଡାକିକି ବାହାରେ ହତ୍ୟା କରାଯାଇଛି। ତ ଯୋଉ ଜମି ବିବାଦ ପାଇଁ ଯୋଉ ଗହଳି ଚାଲିଥିଲା ଦୁଇ ପରିବାର ମଧ୍ୟରେ, ସେମାନେ ହଉଛି ଭାଇ ଭାଗାରୀ ଭିତରେ ମଧ୍ୟ ଗହଳି ହେଇଥିଲା। ଯାହା ଖବର ମିଳିଛି, ସେ 7 ଏକର ଜମି ପୂର୍ବରୁ 4-5 ଥର ନେଇକି ଭାଗବଣ୍ଟା ହେଇଥିଲା, ହେଲେ ମଧ୍ୟ ସେଇ ସନ୍ତୁଷ୍ଟ ନଥିଲେ, ଯାହାର ପରିଣାମ ସ୍ୱରୂପ କାଲି ଏଇ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବୋଲିକି ପୋଲିସ ଯାହା କହୁଛି।
ତେବେ ପରିବାର ମଧ୍ୟରେ ହିଁ ଏଭଳି ବିବାଦ ରହିଥିଲା। ଅନ୍ୟମାନେ ଯେଉଁମାନେ ହତ୍ୟା କରିଥିଲେ ସେମାନଙ୍କ ନାଁ ସାମ୍ନାକୁ ଆସିଛି? ସେମାନେ ଫେରାର ହୋଇଯାଇଛନ୍ତି ନା ସେମାନେ କେଉଁଠି ଅଛନ୍ତି, ଏ ବାବଦରେ କିଛି ବି ସୂଚନା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ?
ପୋଲିସ ଯାହା ପ୍ରାଥମିକ ଅନୁସନ୍ଧାନ ପାଇଛି, ଆମକୁ ଯାହା ଘଟଣା ଖବର ମିଳିଛି ଯେ 7 ଏକର ଜମିକୁ ନେଇକି 10 ବର୍ଷ ହେଲା ସେମାନଙ୍କ ମଧ୍ୟରେ ଗହଳି ଥିଲା, ଦୁଇ ପରିବାର ମଧ୍ୟରେ, ପରିବାରର ଭାଇ ଭାଗାରୀ ମଧ୍ୟରେ ଗହଳି ଥିଲା। କାଲି ଯେତେବେଳେ ଘଟଣା ଘଟିଛି, ପୋଲିସ ଯେତେବେଳେ ପହଞ୍ଚିଲା, ପୋଲିସ କାହାକୁ ଧରି ପାରିନଥିଲା। ଆଜି ଘଟଣାର ଅନୁସନ୍ଧାନ ଚାଲିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଇନ୍ଦ୍ରଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଇନ୍ଦ୍ରଜିତ ପଣ୍ଡା ଗୁଣୁପୁର ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।